ଜୁହାର, ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଡୁଙ୍ଗୁରିପାଲି ବ୍ଲକ ପହଣ୍ଡିରେ ଥିବା କାଶୀନାଥ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମାରୋହ ଅନୁଷ୍ଠିତ ହୋଇଯାଇଛି। କଲେଜକୁ ଆସିଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଏହି ସ୍ୱାଗତ ସମାରୋହରେ କଲେଜର ପ୍ରିନ୍ସିପାଲ ସାଇସ୍ମିତା ବୋରାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାଗତ ସମାରୋହ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ସମାଜ ପେପରର ଡୁଙ୍ଗୁରିପାଲି ପ୍ରତିନିଧି ସାମ୍ବାଦିକ ରତ୍ନାକର ସେଠ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଧରିତ୍ରୀ ପେପରର ସାମ୍ବାଦିକ ଦୀନବନ୍ଧୁ ସୁନା ଓ ପ୍ରତିଦିନ ଖବରକାଗଜର ସାମ୍ବାଦିକ ପ୍ରଶାନ୍ତ ସେଠ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଥିଲେ କଲେଜର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରେମାନନ୍ଦ ପଟେଲ। ତାଙ୍କ ସହିତ ମଞ୍ଚରେ ମଞ୍ଚାସୀନ ଥିଲେ କଲେଜର ଇଂରାଜୀ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ରାମଶଙ୍କର ପଟେଲ। ସଭା ପରିଚାଳନା କରିଥିଲେ ଛାତ୍ରୀ ପୂଜା ମେହେର। ସମସ୍ତ ଅତିଥିମାନେ ଗୁରୁ ଶିଷ୍ୟ ପରମ୍ପରା ଉପରେ ଧ୍ୟାନ ଦେବା ସହିତ ପାଠପଢ଼ାକୁ ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କଲେଜର ଛାତ୍ରଛାତ୍ରୀମାନେ ଏକ ଓଡ଼ିଆ ଡ୍ରାମା ସଭେ ପଢ଼ମା ସଭେ ବଢ଼ମା ମଞ୍ଚସ୍ଥ କରିଥିଲେ। ଗତ ଅଗଷ୍ଟ 15 ଉପଲକ୍ଷେ କଲେଜରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଦେଇଥିଲେ ଅଧ୍ୟାପିକା ଶ୍ରୀମତୀ ଡିଲେଶ୍ୱରୀ ସେଠ।